ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ବଢ଼ି ପଡ଼ିଥିଲା ସେଦିନ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଥିଲି, ବଢ଼ି ପକା ହେଉଥିଲା। ସେ ବଢ଼ି ତ ଶୁଖିନି ନା, ଝାମ୍ପିରୁ ଛାଡ଼ି ଯାଇଥିଲା, କିନ୍ତୁ ବଢ଼ି ଶୁଖିନି। ଆଜି ସବୁଦିନ ଟିକେ ଟିକେ ଖରା ହେଉଛି, ଶୁଖୁଛି। ଆଜି ବହୁତ ଖରା ହେଇଛି, ସେଥିପାଇଁ ତାକୁ ଏ ଲୁଗାରେ ଶୁଖେଇ ଦେଇଛି। ଆଉ ମାଙ୍କଡ଼ ପ୍ରବଳ ହେଉଛନ୍ତି ନା, ନ ଜଗିଲେ ହେବନି। ସେ କେତେବେଳେ ଆସି ଖାଇ ଦେଇଥିବେ। ଆମେ ତଳେ ଅଛୁ, ଛାତରେ ଶୁଖୁଛି, ସେଥିଲାଗି ଆସି ବଢ଼ିଟାକୁ ଏଠି ପଡ଼ିଛି, ତାକୁ ଟିକେ ଜଗିଛି ଛାତ ଉପରେ। ସେପଟେ ଜଣଙ୍କର ବାହାଘର ହେଉଛି, ତ ବାହାଘର ବାଜା ଶୁଭୁଛି। ଏଇଟା ହେଲା ଆମ ଛାତ। ଛାତରେ ବହୁତ ଅଳିଆ ହେଇଛି, ଖରକା ହେଇଛି, କିନ୍ତୁ ଅଳିଆ ଗୁଡ଼ାକ ବାହାରେ ପକା ହେଇନି। ଆଉ ଏପଟଟା ସଫା ଅଛି, ଆଉ ସେପଟ ଭାରି ଅପରିଷ୍କାର ହେଇଛି। ଆଉ ତଳେ ଶାଶୁ, ସାନ ଯା ଏମାନେ ରୋଷେଇ କରୁଛନ୍ତି। ତ ମୁଁ ପଳେଇ ଆସିଲି ଉପରକୁ ବଢ଼ି ଜଗିବା ପାଇଁ, କାହିଁକିନା ମାଙ୍କଡ଼ କେତେବେଳେ ବି ଆସି ବଢ଼ି ଖାଇପାରେ। ମୁଁ ସେଥିପାଇଁ ପଳେଇ ଆସିଲି, ଉପରକୁ ପଳେଇ ଆସିଲି। ଭାରି ଖରା, ଯେତିକି ବି ଖରା ହେଇଛି ଆଉ ବହୁତ ଜୋରେ କାଟୁଛି। ଏଇପଟେ ଟିକେ ନଡ଼ିଆ ଗଛର ଛାଇ, ଏଇପଟକୁ ପଳେଇ ଆସିଲି। ତଥାପି ଡର ଲାଗୁଛି, କେତେବେଳେ ମାଙ୍କଡ଼ ଆସି ନେଇ ପଳେଇବ। ଆଉ ସେପଟେ ତଳେ ରୋଷେଇ କରୁଛନ୍ତି, ଏଠି ଦେଖାଉଛି ସେମାନେ ରୋଷେଇ କରୁଛନ୍ତି। ରୋଷେଇ ହେଉଛି, ବୋଉ ରୋଷେଇ କରୁଛନ୍ତି, ବୋଉ ରୋଷେଇ କରୁଛନ୍ତି। ପୁଅ ତାର ସେଠି ଖେଳୁଛି। ସେମାନେ ରୋଷେଇରେ ବ୍ୟସ୍ତ। ଏପଟେ ଗୋଟେ ଆମ୍ବ ଗଛ ଅଛି। ମୁଁ ଆମ୍ବ ଗଛର ବଉଳ ଆପଣଙ୍କ ପାଖରେ ଗୋଟେ ସର୍ଟ ଭିଡ଼ିଓରେ ପକେଇଥିଲି। ବହୁତ ବଉଳ ହେଇଛି ଗଛରେ, ପ୍ରଚୁର ଆମ୍ବ ହେବ ଏଥରକ। ଛାତ ଉପରେ ଟିକେ ବସିକି ଜଗିବା। ଖରାଟା ହେଉଛି, ବହୁତ ଜୋରେ ଖରା କାଟୁଛି, ବସିବାକୁ ଇଚ୍ଛା ହେଉନି, ତଥାପି ମାଙ୍କଡ଼ ଡର ଲାଗୁଛି। ଗୋଟେ ନଡ଼ିଆ ଗଛ ଏଠି, ନଡ଼ିଆ ଗଛ ଛାଇରେ କେତେ ନଡ଼ିଆ ହେଇଛି। କେତେ ଛୋଟ ଗଛଟା, କିନ୍ତୁ ନଡ଼ିଆ ତା ଦେହରେ ଖୁନ୍ଦି ହେଇଛି। ବହୁତ ନଡ଼ିଆ ହେଇଛି ଏ ଗଛରେ। ଏଇ ଗଛ ଛାଇରେ ଟିକେ ବସିଲେ ଭଲ ଲାଗୁଛି। ସେପଟେ ବସି ହେଉନି। ଆଉ ସେପଟରେ ହିଁ ବୋଲେରୋ ଥୁଆ ହେଇଛି, ଆମ ଗାଡ଼ି। ଆଉ ସେପଟେ ଥୁଆ ହେଇଛି ଗାଡ଼ି। ଆଜି କୁଆଡ଼େ ଯାଇନି ଭଡ଼ାରେ, ଗାଡ଼ିଟା ସେପଟେ ହିଁ ଅଛି। ଆଉ ଏପଟେ ସବୁ ଅନ୍ୟମାନଙ୍କ ଘର। ଏପଟେ ଘର ଚାରିପଟରେ ଅନ୍ୟମାନଙ୍କ ଘର ସବୁ। ଆଉ ଏଇପଟେ ବି ହେଉଛି ଆମ ଘରର ସାଇଡ଼୍ ଗୁଡ଼ା ଏଗୁଡ଼ା। ଏଇଠି ଟିକେ ସପ ପକେଇ ଚେୟାର ଥିଲେ ବସିଥାନ୍ତି, ଚେୟାରଟା ନାହିଁ, ତଳକୁ ପଳେଇ ଯାଇଛି, ବସିଥାନ୍ତି ନହେଲେ। ବଢ଼ିଟାକୁ ଜଗିବାକୁ ପଡ଼ିବ ଯେମିତି ହେଲେ। ଖାଇଗଲେ ଶାଶୁ ପୁଣି ପାଟି କରିବେ ନା। ମୋତେ ଖରା ହଉ, ଯାହା ହଉ, ଯାହା କିଛି ବି ହଉ, ମୋତେ ଏଇଠି ବସି ବଢ଼ିଟାକୁ ଜଗିବାକୁ ପଡ଼ିବ। ଆଉ ବଢ଼ି ବସି ଜଗିବି ତ ଏକୁଟିଆ, ଆଉ ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, ଏପଟ ସେପଟ ବୁଲେଇକି ଦେଖେଇଲି ଏସବୁ ଆମ ଘରର ଚାରିପଟର ଦୃଶ୍ୟ। ସେପଟରେ ବି ଗୋଟେ ଆମ୍ବ ଗଛ ଅଛି। ଆଉ ସେପଟେ ହିଁ ଆମ ବାରି, ଆମ ବାରିର ଏପଟ। ଚାଲନ୍ତୁ।
ହେଉଛି, ଗୋଡ଼ କ'ଣ ହେଇଗଲାଣି।